ସଦ୍ଭାବନା ସଭାଗୃହଠାରେ ଗତକାଲି ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 36 ଜଣ ଶିକ୍ଷକଙ୍କୁ ସମ୍ମାନ ସମାରୋହରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ରହି ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତି ନାହିଁ, ଆଗାମୀ ପିଢ଼ିର ଚରିତ୍ର ଓ ଦାୟିତ୍ୱବୋଧ ଗଢ଼ି ତୋଳନ୍ତି ଏବଂ ଜିଲ୍ଲା ପ୍ରଶାସନ ସଦା ସର୍ବଦା ଶିକ୍ଷକଙ୍କ ସହଯାତ୍ରୀ ବୋଲି କହିଥିଲେ।
ବହୁତ ବହୁତ शुभकामना। ଆଜି ଆମର ଗୁରୁ ଦିବସ और ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହିସାବରେ ଆମେ ଗୁଡ଼ାଏ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଭଲ ପରଫର୍ମାନ୍ସ କରିଥିଲେ, ତାଙ୍କୁ ଆଜି ପୁରସ୍କୃତ କରିଛନ୍ତି। ତା ଛଡ଼ା ଆମର ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଥିଲେ, ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମର ଶିକ୍ଷା କ୍ଷେତ୍ରରେ ଗୁଡ଼ାଏ ଥିଲା, ତାଙ୍କୁ ବି ପୁରସ୍କୃତ କରାଯାଇଛି। और ସେମିତି ଆମର ଯେଉଁ BEO CRC ମାନେ ଅଛନ୍ତି, ଯେଉଁ ସୁପରଭିଜନରେ କାମ କରୁଛନ୍ତି, ଯେଉଁ ଭଲ କରିଥିଲେ, ତାଙ୍କୁ ପୁରସ୍କୃତ କରାଯାଇଛି। ତ ଆମର ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଅଛି। ଆଜି ଅନରେବଲ୍ MLA Koraput, honourable MLA Lakshmipur ବି ଆଟେଣ୍ଡ କରିଥିଲେ। ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଅଛି କି କୋରାପୁଟରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ହେବ और ଯେଉଁ କୋରାପୁଟରେ ଯେଉଁ ନାଁ ଅଛି ଶିକ୍ଷା କ୍ଷେତ୍ରରେ, ସେ କେମିତି ଆଗକୁ ବଢ଼ିବ। ଆମର
ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଝ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ଉପସ୍ଥିତ ରହି ଶିକ୍ଷା ଓ ଶିକ୍ଷକଙ୍କ ଗୌରବକୁ ଉତ୍ସାହିତ କରିବା ଭଳି ଅନେକ ପଦକ୍ଷେପ ନିଆଯାଇଛି ବୋଲି ମତ ରଖିଥିଲେ। ସମ୍ମାନିତ ଶିକ୍ଷକମାନେ ଜିଲ୍ଲା ପ୍ରଶାସନ ଓ ଆୟୋଜକ ମଣ୍ଡଳୀଙ୍କ ପ୍ରତି କୃତଜ୍ଞତା ଜଣାଇ ଗୁଣାତ୍ମକ ଶିକ୍ଷା, ଉପସ୍ଥିତି ବୃଦ୍ଧି, ଡିଜିଟାଲ ଶିକ୍ଷା, ନୂତନ ଶିକ୍ଷାନୀତି ଉପରେ ସକ୍ରିୟ ଭୂମିକା ନେବାକୁ ସଂକଳ୍ପ କରିଛନ୍ତି।
ଏଇଟା ମୋର ଦ୍ୱିତୀୟ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆଉ ଏଇ ପୁରସ୍କାର ପାଇଁ ମୁଁ ବହୁତ ଖୁସି, କାହିଁକି ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ଅଭିନବ ପ୍ରୟାସ ଏଇ ଶିକ୍ଷକମାନଙ୍କ ପାଇଁ, ଏହି ପୁରସ୍କାର ଦେବା ଫଳରେ ଶିକ୍ଷକମାନଙ୍କର ଉତ୍ସାହ ବଢ଼ିବା ସହିତ କାର୍ଯ୍ୟକ୍ଷେତ୍ରରେ ଆହୁରି କେମିତି ପିଲାମାନେ ଆଗକୁ ବଢ଼ିପାରିବେ, କେମିତି ଇନୋଭେଟିଭ୍ ଟିଚିଂ ଦେଇପାରିବା, କେମିତି ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତ୍ୟେକଟି ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରିବା। କାହିଁକି ଆମେ ହେଉଛୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ଏଠି ଟ୍ରେନ୍ କରିବା ବହୁତ ବହୁତ କଷ୍ଟ ଘଟେ। କାହିଁକି ନା ଯେତେବେଳେ ଆମର କୋଷ୍ଟାଲ ବେଲ୍ଟର ପିଲାମାନଙ୍କୁ ଶିକ୍ଷିତ କରିବା ବହୁତ ସହଜ, କିନ୍ତୁ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଗାଁକୁ ଯାଇ ବୁଲିକି, ଗାଁର ଏମୁଣ୍ଡରେ ପଶିକି ସେ ମୁଣ୍ଡରେ ପିଲାମାନଙ୍କୁ ଘୋଡ଼େଇକି ଆଣିକି ସ୍କୁଲରେ ପହଞ୍ଚିବା ଏବଂ ସେମାନଙ୍କ ମନ ନେଇ, ଯେତେବେଳେ ମୁଁ ଏଠି ଶିକ୍ଷକତା କଲି, ପ୍ରଥମେ ମୋତେ ତାଙ୍କ ଭାଷା ହିଁ ଶିଖିବାକୁ ପଡ଼ିଲା। ମୋତେ 2 ମାସ ଲାଗିଛି ତାଙ୍କ ଭାଷା କାରଣ ଯେତେବେଳେ ଗୋଟେ ଶିକ୍ଷକ ଯଦି ଇଣ୍ଟରାକ୍ଟ ନ କରିପାରିବ ଗୋଟେ ପିଲାମାନଙ୍କ ସାଥିରେ, ତାହେଲେ ଶିକ୍ଷକତା ତା'ର ପରିପୂର୍ଣ୍ଣ ହୋଇପାରିବ।
ଆଦିବାସୀ ଅଞ୍ଚଳରେ ଜନ୍ମ ହେଇକି ମଧ୍ୟ ଗୋଟେ ଶିକ୍ଷକ ହେଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ଆଜିର ଦିନ ଗୁରୁ ଦିବସ ଭଳିଆ ଦିନରେ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବାରୁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛି। ତ ଆମର ଗୁରୁ ଦିବସ ମୁଁ ଏହା କହିବାକୁ ଚାହେଁ ଯେ କେବଳ ମାନେ ସ୍କୁଲରେ ଯାଇ ଖାଲି ଜଷ୍ଟ ଆମେ ପାଠ ପଢ଼େଇଲେ ହେବନି, ପିଲାମାନଙ୍କୁ ସବୁ ପ୍ରକାର ଶିକ୍ଷା ଦେବା ଉଚିତ। ତାଙ୍କର ମୋରାଲ, ଇମୋସନାଲ୍ ସବୁ ବୁଝିବାକୁ ପଡ଼ିବ। ଆମେ ଦେଖୁଛୁ ଗାଁ ଗାଁରେ ପିଲାଙ୍କର ମାନେ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତ ଆମେ ଭାବୁଛୁ ସେ କାହିଁକି ପଢ଼ୁନି। ଆମେ ତା'ର ଇମୋସନାଲ୍ ଲେଭେଲ୍ ଯାଇ ଘରେ ଘରେ ବୁଲୁଛୁ ଯେ କାହିଁକି ପଢ଼ୁନି, ସବୁ ଦେଖୁକି ତାକୁ ପର୍ସନାଲି ଗାଇଡ଼ କରୁଛୁ ଯେ ସେ ଆଗକୁ କେମିତି ବଢ଼ିପାରିବ। ଆଉ ଖାଲି
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।